ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜିର ଏହି କ୍ଲାସ୍ରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଟପ୍ ସିଲେକ୍ଟେଡ଼ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କରିବା, ଯେଉଁ ସବୁ କୋଶ୍ଚିନ୍ ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଜିର ଏହି କ୍ଲାସ୍ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣଙ୍କର ପ୍ରଥମ କୋଶ୍ଚିନ୍ ରହୁଛି, ଯେଉଁଟାକି ହର୍ଯ୍ୟଙ୍କ ବଂଶର ସ୍ଥାପକ କିଏ ଥିଲେ? Who is the founder of Haryanka dynasty? Haryanka ଡାଇନେଷ୍ଟିର founder ମାନେ କିଏ ଥିଲେ? ତ ଆପଣଙ୍କର ଅପସନ୍ ହେଉଛି ଅଜାତଶତ୍ରୁ ନା ହର୍ଷବର୍ଦ୍ଧନ ନା ବିମ୍ବସାର ନା ଘନାନନ୍ଦ। ଏଥିମଧ୍ୟରୁ କିଏ ଥିଲେ ଯିଏକି ହର୍ଯ୍ୟଙ୍କ ବଂଶର ସ୍ଥାପକ ବୋଲି ଆମେ ଜାଣିଛେ? ତ ଆପଣଙ୍କର ଅପସନ୍ ସି, ଯେଉଁଟାକି ବିମ୍ବସାର ହେଉଛନ୍ତି ହର୍ଯ୍ୟଙ୍କ ବଂଶର ସ୍ଥାପକ ଥିଲେ। ତ କେତେ ମସିହା ନା 544 ଖ୍ରୀଷ୍ଟପୂର୍ବ। 544 ଖ୍ରୀଷ୍ଟପୂର୍ବରେ ବିମ୍ବସାର ହିଁ ହର୍ଯ୍ୟଙ୍କ ବଂଶର କ'ଣ ସ୍ଥାପନା କରିଥିଲେ। ତାଙ୍କ ପରେ କିଏ? ତାଙ୍କ ପୁତ୍ର ଯିଏକି ଅଜାତଶତ୍ରୁ ତାଙ୍କର ରାଜ୍ୟର ଶାସନଭାର ସିଏ ତୁଲେଇଥିଲେ। ତ ବିମ୍ବସାର ହେଉଛନ୍ତି ଯିଏକି କ'ଣ କରିଥିଲେ ନା ହର୍ଯ୍ୟଙ୍କ ବଂଶର ସ୍ଥାପନା କରିଥିଲେ। ତ ଅପସନ୍ ସି ଆମର ହେଇଯିବ ସଠିକ୍ ଉତ୍ତର। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ନା ଅଶଫାକୁଲ୍ଲା ଖାନ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ ଆଦି କେଉଁ ମାମଲା ସହିତ କ'ଣ ଜଡ଼ିତ ଥିଲେ? କ'ଣ କହିଲା ନା ଅଶଫାକୁଲ୍ଲା ଖାନ, ଚନ୍ଦ୍ରଶେଖର ଆଜାଦ, ରାମଚନ୍ଦ୍ର ବିସ୍ମିଲ, ରୋଶନ ସିଂ and Rajendra Lahiri were associated with which case? କେଉଁ କେସ୍ ସହିତ ଏମାନେ ସମ୍ପୃକ୍ତ ଥିଲେ ବା ଜଡ଼ିତ ଥିଲେ? କେଉଁ କେସ୍? ଅପସନ୍ ଆପଣ ଦେଖନ୍ତୁ, ଆପଣଙ୍କର ଅପସନ୍ ହେଉଛି କାକୋରି ଷଡ଼ଯନ୍ତ୍ର ମାମଲା ନା 1857 ବିଦ୍ରୋହ ନା ଚୌରି ଚୌରା ଘଟଣା ନା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଏଥିମଧ୍ୟରୁ କେଉଁ କେସ୍ ସହିତ ଏଇ ବ୍ୟକ୍ତିତ୍ୱ ମାନେ ଜଡ଼ିତ ଥିଲେ ବା ସମ୍ପୃକ୍ତ ଥିଲେ? ତ କ'ଣ ନା ଆପଣଙ୍କର ଅପସନ୍ ଏ, ଯେଉଁଟାକି କାକୋରି ଷଡ଼ଯନ୍ତ୍ର ମାମଲା ଅଛି, ସେଇଥିରେ ଏମାନେ ସମ୍ପୃକ୍ତ ଥିଲେ। ହେଲା, କ'ଣ? କାକୋରି ଷଡ଼ଯନ୍ତ୍ର ମାମଲାରେ ଏମାନେ ସମ୍ପୃକ୍ତ ଥିଲେ। ଅପସନ୍ ଏ ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। କ'ଣ? Option A will be the right answer. ହେଲା, ତ କ'ଣ କାକୋରି ଷଡ଼ଯନ୍ତ୍ର ମାମଲା? ମନେ ରଖନ୍ତୁ, ଲକ୍ଷ୍ନୌର କାକୋରି ଠାରେ କ'ଣ ହେଇଥିଲା ନା ଏଇମାନେ ସବୁ ଅଶଫାକୁଲ୍ଲା ଖାନ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ, ଏଇମାନେ କ'ଣ କରିଥିଲେ ନା ବ୍ରିଟିଶ ଟ୍ରେନରୁ କ'ଣ ଇଏ ପଇସା ସବୁ କ'ଣ କରିଥିଲେ? ଲୁଟି ନେଇଥିଲେ। କେଉଁଥିପାଇଁକା ନା ବ୍ରିଟିଶ ବିରୋଧରେ ଅସ୍ତ୍ରଶସ୍ତ୍ର ଯେଉଁ ବିରୋଧରେ ସବୁ ଯୁଦ୍ଧ କରିବା ପାଇଁ, ଅସ୍ତ୍ରଶସ୍ତ୍ର ସବୁ କିଣିବା ପାଇଁ ଏମାନେ ପଇସା ସବୁ ଲୁଟି ନେଇଥିଲେ, ଯାହାଫଳରେ ଏମାନଙ୍କୁ ପରବର୍ତ୍ତୀ ସମୟରେ ଫାଶୀ ଦଣ୍ଡ ଦିଆଯାଇଥିଲା। ବୁଝାପଡ଼ୁଛି? ସେଥିପାଇଁ କୁହାଯାଏ କି ଏମାନେ ସବୁ କେଉଁଥିରେ ସେ ଜଡ଼ିତ ଥିଲେ ନା କାକୋରି ଷଡ଼ଯନ୍ତ୍ର ମାମଲା ସହିତ ଏମାନେ ଜଡ଼ିତ ଅଛନ୍ତି। ବୁଝା ପଡ଼ିଲା? ତ 2 ନମ୍ବର ଆପଣଙ୍କ ଉତ୍ତର ହେଇଯିବ ଅପସନ୍ ଏ, କାକୋରି ଷଡ଼ଯନ୍ତ୍ର ଯୋଜନା। ପରବର୍ତ୍ତୀ କୋଶ୍ଚିନ୍ ନା ଆପଣଙ୍କର 3 ନମ୍ବର କୋଶ୍ଚିନ୍ ହେଉଛି, 1921ର ମୋପ୍ଲା ବିଦ୍ରୋହ କାହା ବିରୋଧରେ ହୋଇଥିଲା? 1921ରେ ହୋଇଥିବା ମୋପ୍ଲା ବିଦ୍ରୋହ କାହା ବିରୋଧରେ ହୋଇଥିଲା? ଆପଣଙ୍କର ଅପସନ୍ ହେଉଛି ମୁସଲିମ ଜମିଦାରଙ୍କ ବିରୁଦ୍ଧରେ ନା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ନା ବାହାର ଲୋକଙ୍କ ବିରୁଦ୍ଧରେ ନା ହିନ୍ଦୁ ଜମିଦାରଙ୍କ ବିରୁଦ୍ଧରେ। ଏଥିମଧ୍ୟରୁ କାହା ବିରୁଦ୍ଧରେ 1921 ମସିହାରେ ମୋପ୍ଲା ବିଦ୍ରୋହ ହୋଇଥିଲା? କ'ଣ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି ହିନ୍ଦୁ ଜମିଦାର? ମନେ ରଖନ୍ତୁ, ମୋପ୍ଲା ବିଦ୍ରୋହ ହୋଇଥିଲା ହିନ୍ଦୁ ଜମିଦାରଙ୍କ ବିରୁଦ୍ଧରେ। ତ ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। କ'ଣ? ମୋପ୍ଲା ବିଦ୍ରୋହ କାହା ବିରୁଦ୍ଧରେ ହୋଇଥିଲା ନା ହିନ୍ଦୁ ଜମିଦାରଙ୍କ ବିରୁଦ୍ଧରେ ହେଇଥିଲା, ଯେଉଁଟାକି ଉଣେଇଶହ କେତେ ନା 21 ମସିହାରେ ହୋଇଥିଲା। ତ ମନେ ରହିଲା, 1921ର ମୋପ୍ଲା ବିଦ୍ରୋହ କାହା ବିରୁଦ୍ଧରେ ହୋଇଥିଲା ନା ହିନ୍ଦୁ ଜମିଦାରଙ୍କ ବିରୁଦ୍ଧରେ ହୋଇଥିଲା। ତା ପରବର୍ତ୍ତୀ କୋଶ୍ଚିନ୍ ନା ରାଓଲାତ ଆଇନ କେବେ ପାସ୍ ହୋଇଥିଲା? ରାଓଲାତ ଆଇନ, ଯେଉଁ ରାଓଲାଟ ଆଇନ ଅଛି ଆମର, କେବେ ସେଇଟା ପାସ୍ ହୋଇଥିଲା? ଆପଣଙ୍କର ଅପସନ୍ ହେଉଛି 1905 ନା 1913 ନା 1919 ନା 1925। ଏଥିମଧ୍ୟରୁ କେଉଁ ମସିହାରେ ରାଓଲାତ ଆଇନ ପାସ୍ ହୋଇଥିଲା? ତ ମନେ ରଖନ୍ତୁ, 1919ରେ। କେବେ ନା 1919ରେ ରାଓଲାତ ଆଇନ ପାସ୍ ହୋଇଥିଲା। ତ ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ମନେ ରହିଲା, ରାଓଲାତ ଆଇନ କେବେ ପାସ୍ ହୋଇଥିଲା ନା 1919 ମସିହାରେ ରାଓଲାତ ଆଇନ ପାସ୍ ହୋଇଥିଲା। କେବେ ନା 1919। ବାର ବାର ମନେ ରଖିବାକୁ ଚେଷ୍ଟା କରନ୍ତୁ ମସିହା ସବୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆମେ ଆଲୋଚନା କରୁଛେ, ତ ନିହାତି ଭାବରେ ଆପଣମାନଙ୍କୁ ପ୍ରିପାରେସନ୍ ଆପଣଙ୍କର ସବୁ ପ୍ରକାର ମସିହା ମଧ୍ୟ ଆପଣଙ୍କୁ ମନେ ରଖିବାର ଅଛି। ତ ମନେ ରଖନ୍ତୁ, 1919ରେ ରାଓଲାତ ଆଇନ ପାସ୍ ହୋଇଥିଲା। ତା ପରବର୍ତ୍ତୀ କୋଶ୍ଚିନ୍ ନା ମହାତ୍ମା ଗାନ୍ଧୀ ଖେଡ଼ା ସତ୍ୟାଗ୍ରହ କାହା ବିରୁଦ୍ଧରେ ହୋଇଥିଲା? ମହାତ୍ମା ଗାନ୍ଧୀ ଖେଡ଼ା ସତ୍ୟାଗ୍ରହ କାହା ବିରୁଦ୍ଧରେ ହୋଇଥିଲା? କ'ଣ ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ଆୟୋଜିତ ହୋଇଥିଲା ଖେଡ଼ା ସତ୍ୟାଗ୍ରହ ଯେଉଁ ହୋଇଥିଲା, ତ ସେଇଟା କାହାଙ୍କ ପାଇଁ ଆରମ୍ଭ କରିଥିଲେ? ମନେ ପଡ଼ିଲା ନା ସତ୍ୟାଗ୍ରହ କାହାଙ୍କ ପାଇଁ ଆରମ୍ଭ ହୋଇଥିଲା? ତ ଆପଣଙ୍କର ଅପସନ୍ ହେଉଛି ମିଲ୍ ମାଲିକଙ୍କ ପାଇଁ ଆରମ୍ଭ ହୋଇଥିଲା ନା ଜମିଦାରଙ୍କ ପାଇଁ ନା ଚାଷୀମାନଙ୍କ ପାଇଁ ନା କୋଳ ବିଦ୍ରୋହମାନଙ୍କ ପାଇଁ। ଏଥିମଧ୍ୟରୁ କାହା ପାଇଁ ଏ ସତ୍ୟାଗ୍ରହ ଯେଉଁ ଆମର ମହାତ୍ମା ଗାନ୍ଧୀ ଖେଡ଼ା ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତ ମନେ ରଖନ୍ତୁ, ଚାଷୀମାନଙ୍କ ପାଇଁ, କାହାମାନଙ୍କ ପାଇଁ ନା ଚାଷୀମାନଙ୍କ ପାଇଁ ଆମର ଖେଡ଼ା ସତ୍ୟାଗ୍ରହ ଗାନ୍ଧିଜୀଙ୍କର ଆରମ୍ଭ ହୋଇଥିଲା। କ'ଣ? ମହାତ୍ମା ଗାନ୍ଧୀଙ୍କ ଖେଡ଼ା ସତ୍ୟାଗ୍ରହ କାହା ପାଇଁ? ଚାଷୀମାନଙ୍କ ପାଇଁ ଆରମ୍ଭ ହୋଇଥିଲା। ତ ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ନା, ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଅଛି ଆମର, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସୋସିଏସନଟା କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? The East India Association was established in which year? କେଉଁ ବର୍ଷ, ବର୍ଷ ପୁଣି ମସିହା କଥା ପଚାରୁଛି। ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ତ ଆପଣଙ୍କର ଅପସନ୍ ହେଉଛି 1866 ନା 1857 ନା 1836 ନା 1885। କେଉଁ ମସିହାରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କେଉଁ ବର୍ଷ ମାନେ ସ୍ଥାପିତ ହୋଇଥିଲା? ତ ମନେ ରଖନ୍ତୁ, କ'ଣ ହୋଇଯିବ ନା ଆପଣଙ୍କର 1866। କେବେ ନା 1866 ମସିହାରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ସ୍ଥାପିତ ହୋଇଥିଲା। ତ ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ମନେ ରହିଲା, 1866। କେବେ ନା 1866ରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ସ୍ଥାପିତ ହୋଇଥିଲା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ନା 1875 ମସିହାରେ ଆର୍ଯ୍ୟ ସମାଜ କ'ଣ ନା 1857 ମସିହାରେ ଆର୍ଯ୍ୟ ସମାଜ କିଏ ସ୍ଥାପନା କରିଥିଲେ? 1857। ତାହେଲେ କ'ଣ ଏଥିରେ ଆଉ ଗୋଟେ ବି ଉତ୍ତର ମିଳୁଛି ନା ଆର୍ଯ୍ୟ ସମାଜ କେଉଁ ମସିହାରେ ସ୍ଥାପନ ହୋଇଥିଲା ନା 1875 ମସିହାରେ। ତ 1875 ମସିହାରେ ଯେଉଁ ଆର୍ଯ୍ୟ ସମାଜ ସ୍ଥାପନ ହୋଇଥିଲା, ସମାଜ କିଏ ସ୍ଥାପନା କରିଥିଲେ, ସ୍ଥାପନ କିଏ କରିଥିଲେ? ତ ଆପଣଙ୍କର ଅପସନ୍ ହେଉଛି ସ୍ୱାମୀ ବିବେକାନନ୍ଦ, ନା ଅପସନ୍ ବି ଦୟାନନ୍ଦ ସରସ୍ୱତୀ, ଅପସନ୍ ସି ରାଜା ରାମମୋହନ ରାୟ, ନା ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ଏଥିମଧ୍ୟରୁ କିଏ 1875 ମସିହାରେ ଆର୍ଯ୍ୟ ସମାଜ ସ୍ଥାପନା କରିଥିଲେ? କ'ଣ ହେଇଯିବ? ମନେ ରଖନ୍ତୁ, 7 ନମ୍ବର ହେଉଛି ଆମର ଦୟାନନ୍ଦ ସରସ୍ୱତୀ। କିଏ ନା ଦୟାନନ୍ଦ ସରସ୍ୱତୀ। ଅପସନ୍ ବି ହେଇଯିବ ଆମର କ'ଣ ସଠିକ୍ ଉତ୍ତର। ଦେଖନ୍ତୁ ନା ଦୟାନନ୍ଦ ସରସ୍ୱତୀ ଥିଲେ ଯିଏକି କ'ଣ ନା 1875 ମସିହାରେ ଆର୍ଯ୍ୟ ସମାଜ ସ୍ଥାପନା କରିଥିଲେ। କିଏ ନା ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ବିବେକାନନ୍ଦ ନୁହଁ, ହେବେ ନାହିଁ, ରାଜା ରାମମୋହନ ରାୟ ମଧ୍ୟ ନୁହନ୍ତି, ବାଲ ଗଙ୍ଗାଧର ତିଲକ ମଧ୍ୟ ନୁହନ୍ତି। ତ ମନେ ରଖନ୍ତୁ, ଅପସନ୍ ବି ଆମର ହେଉଛି ସଠିକ୍ ଉତ୍ତର, ଦୟାନନ୍ଦ ସରସ୍ୱତୀ। କିଏ ନା ଦୟାନନ୍ଦ ସରସ୍ୱତୀ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ନା ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ନାରା କିଏ ଦେଇଥିଲେ? ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ବୋଲି କିଏ ନାରା ଦେଇଥିଲେ? ତ ଆପଣଙ୍କର ଅପସନ୍ ହେଉଛି ମହାତ୍ମା ଗାନ୍ଧୀ, ନା ଅପସନ୍ ବି ବିପିନ ଚନ୍ଦ୍ର ପାଲ, ନା ଅପସନ୍ ସି ବାଲ ଗଙ୍ଗାଧର ତିଲକ, ନା ଅପସନ୍ ଡି ଲାଲ ଲାଜପତ ରାୟ। କ'ଣ 8 ନମ୍ବର ନା ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ବୋଲି କିଏ ନାରା ଦେଇଥିଲେ? ହେଲା, ତ ମନେ ରଖନ୍ତୁ, ବାଲ ଗଙ୍ଗାଧର ତିଲକ, ଅପସନ୍ ସି ଆମର ହେଇଯିବ ସଠିକ୍ ଉତ୍ତର। କିଏ ନା ବାଲ ଗଙ୍ଗାଧର ତିଲକ ଦେଇଥିଲେ। କ'ଣ ନାରା ଦେଇଥିଲେ? ସେ ନାରା କ'ଣ ଥିଲା ନା ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର। କ'ଣ ନା ସ୍ୱରାଜ ହେଉଛି ମୋର ଜନ୍ମସିଦ୍ଧ ଅଧିକାର। କିଏ ଦେଇଥିଲେ ନା ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ କ୍ୱେଶ୍ଚିନ୍ ନା ରାମକୃଷ୍ଣ ମିଶନ କିଏ ସ୍ଥାପନା କରିଥିଲେ? ରାମକୃଷ୍ଣ ମିଶନ କିଏ ସ୍ଥାପନା କରିଥିଲେ? 9 ନମ୍ବର ପ୍ରଶ୍ନ ନା ରାମକୃଷ୍ଣ ମିଶନ କିଏ ସ୍ଥାପନା କରିଥିଲେ? ଆପଣଙ୍କର ଅପସନ୍ ଏ ହେଉଛି ସ୍ୱାମୀ ବିବେକାନନ୍ଦ, ନା ଅପସନ୍ ବି ରାମକୃଷ୍ଣ ପରମହଂସ, ନା ଅପସନ୍ ସି ଦୟାନନ୍ଦ ସରସ୍ୱତୀ, ଅପସନ୍ ଡି ଆପଣଙ୍କର ରାଜା ରାମମୋହନ ରାୟ। ଏଥିମଧ୍ୟରୁ କିଏ ଥିଲେ ଯିଏକି ରାମକୃଷ୍ଣ ମିଶନ ସ୍ଥାପନା କରିଥିଲେ? କ'ଣ ହେବ ନା ମନେ ରଖନ୍ତୁ, ଅପସନ୍ ଏ ଯିଏ ନା ସ୍ୱାମୀ ବିବେକାନନ୍ଦ ଥିଲେ। କିଏ? ଯିଏକି ଆମର ରାମକୃଷ୍ଣ ମିଶନ ସ୍ଥାପନା କରିଥିଲେ। କିଏ ନା ସ୍ୱାମୀ ବିବେକାନନ୍ଦ ଆମର କ'ଣ ରାମକୃଷ୍ଣ ମିଶନ ସ୍ଥାପନା କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ନା ଭାରତୀୟ ପୁନର୍ଜାଗରଣର ଜନକ କାହାକୁ କୁହାଯାଏ? ଭାରତୀୟ ପୁନର୍ଜାଗରଣର ଜନକ ବୋଲି ଆମେ କାହାକୁ କହିଥାଉ? 10 ନମ୍ବର ପ୍ରଶ୍ନ ଆପଣଙ୍କର। ତ ଆପଣଙ୍କର ଅପସନ୍ ହେଉଛି ସ୍ୱାମୀ ବିବେକାନନ୍ଦଙ୍କୁ, ଗୋଟେ ସେକେଣ୍ଡ, ସ୍ୱାମୀ ବିବେକାନନ୍ଦଙ୍କୁ, ନା ଅପସନ୍ ବି ରାଜା ରାମମୋହନ ରାୟଙ୍କୁ, ନା ଅପସନ୍ ସି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ, ନା ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ଏଥିମଧ୍ୟରୁ କାହାକୁ ଆମେ ଭାରତୀୟ ପୁନର୍ଜାଗରଣର ଜନକ ବୋଲି କହିଥାଉ? ତ ମନେ ରଖନ୍ତୁ, ଅପସନ୍ ବି ଆପଣଙ୍କର ରାଜା ରାମମୋହନ ରାୟ। କ'ଣ ନା ରାଜା ରାମମୋହନ ରାୟଙ୍କୁ ଆମେ କ'ଣ ବୋଲି କହୁଛେ? ଭାରତୀୟ ପୁନର୍ଜାଗରଣର ଜନକ ବୋଲି କହିଥାଉ। ତ ଅପସନ୍ ବି ଆମର ହୋଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, 11 ନମ୍ବର ପ୍ରଶ୍ନ ନା ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? ଆପଣଙ୍କର ଅପସନ୍ ହେଉଛି 1885, ନା 1905 ମସିହା, ନା 1919, ନା 1947। ଏଥିମଧ୍ୟରୁ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? କ'ଣ ହେଇଯିବ 11 ନମ୍ବରର ଉତ୍ତର? ନା 11 ନମ୍ବର ଉତ୍ତର ହେଇଯିବ ଆମର ଅପସନ୍ ଏ, ଯେଉଁଟାକି 1885 ମସିହା। କ'ଣ ନା 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। କେଉଁ ମସିହାରେ ନା 1885। ତ ଅପସନ୍ ଏ ଆମର ହୋଇଯିବ ସଠିକ୍ ଉତ୍ତର। କେଉଁ ମସିହାରେ ନା 1885 ମସିହାରେ କ'ଣ ହୋଇଥିଲା ନା ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନ ହୋଇଥିଲା। ତା ପରବର୍ତ୍ତୀ କୋଶ୍ଚିନ୍ ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? କ'ଣ ପୁଣି ପ୍ରଶ୍ନ ଆସିଲା ନା ଭାରତୀୟ ଜାତୀୟ କଂଗ୍ରେସ ଆମେ ତ ଜାଣିଲେ କେବେ ଗଠିତ ହୋଇଥିଲା, ଅଠରଶହ କେତେ, 1885, 1885 ତ ହଁ। ତ ସେଇ ଯେଉଁ ଗଠିତ ହୋଇଥିଲା ତାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ପ୍ରଥମ ଅଧ୍ୟକ୍ଷ ବା ଆମେ ପ୍ରେସିଡେଣ୍ଟ ଯେଉଁ କହୁଛେ ତାର କିଏ ଥିଲେ? ଆପଣଙ୍କର ଅପସନ୍ ହେଉଛି ମହାତ୍ମା ଗାନ୍ଧୀ ଥିଲେ, ନା ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ, ନା ଦାଦାଭାଇ ନୌରୋଜୀ ଥିଲେ, ନା ଗଙ୍ଗାଧର ତିଲକ ଥିଲେ। ଏଥିମଧ୍ୟରୁ କିଏ ଥିଲେ ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ ବୋଲି ଆମେ ଜାଣିଥାଉ? ତ 12 ନମ୍ବର ପ୍ରଶ୍ନର ଆପଣ ଉତ୍ତର ହେଇଯିବ ଅପସନ୍ ବି, କ'ଣ ନା ଡବ୍ଲ୍ୟୁ ସି ବାନାର୍ଜୀ, ବଙ୍କିମ ଚନ୍ଦ୍ର ବାନାର୍ଜୀ। କ'ଣ ନା ଡବ୍ଲ୍ୟୁ ସି ବାନାର୍ଜୀ। ତ ମନେ ରହିଲା? ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ ବୋଲି କିଏ ନା ବାନାର୍ଜୀଙ୍କୁ ଆମେ କହିଥାଉ। ତା ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କର ନା ଆନନ୍ଦ ମଠ ଏ ଯେଉଁ ପୁସ୍ତକଟି ଅଛି, ଏ ପୁସ୍ତକ କିଏ ଲେଖିଥିଲେ? ଆନନ୍ଦ ମଠ ପୁସ୍ତକଟି କିଏ ଲେଖିଥିଲେ? ଆପଣଙ୍କର ଅପସନ୍ ହେଉଛି ରବୀନ୍ଦ୍ରନାଥ ଟାଗୋର, ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ନା ଶରତ ଚନ୍ଦ୍ର, ନା ଅପସନ୍ ଡି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଏଥିମଧ୍ୟରୁ କିଏ ଥିଲେ ଯିଏକି ଆନନ୍ଦ ମଠ ପୁସ୍ତକ ଲେଖିଥିଲେ? ତ 13 ନମ୍ବର ଆପଣଙ୍କର କ'ଣ ହୋଇଯିବ ନା ଅପସନ୍ ବି। ମନେ ରଖନ୍ତୁ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯେଉଁ ଚଟ୍ଟୋପାଧ୍ୟାୟ, ସିଏ ହିଁ କ'ଣ କରିଥିଲେ? ଆମର ଆନନ୍ଦ ମଠ ପୁସ୍ତକଟି ଲେଖିଥିଲେ। ମନେ ରହିଲା? ତ ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। କ'ଣ ନା ଆନନ୍ଦ ମଠ ପୁସ୍ତକଟି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ। 13 ନମ୍ବର କ'ଣ ନା ଅପସନ୍ ବି। ତା ପରବର୍ତ୍ତୀ କୋଶ୍ଚିନ୍, ଅସହଯୋଗ ଆନ୍ଦୋଳନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଆମର ହେଲା ନା କ'ଣ ନା ଅସହଯୋଗ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଅସହଯୋଗ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଆପଣଙ୍କର ଅପସନ୍ ହେଉଛି ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ, ନା ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ, ନା ମହାତ୍ମା ଗାନ୍ଧୀ, ନା ଅପସନ୍ ଡି ଭଗତ ସିଂ। କିଏ ଆରମ୍ଭ କରିଥିଲେ ଅସହଯୋଗ କ'ଣ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? କିଏ? ମହାତ୍ମା ଗାନ୍ଧୀ, ନା ଜବାହରଲାଲ ନେହେରୁ, ନା ସୁଭାଷ ଚନ୍ଦ୍ର ବୋଷ, ନା ଅପସନ୍ ଡି ଭଗତ ସିଂ। ତ ମନେ ରଖନ୍ତୁ, ଆପଣଙ୍କର 14 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ସି, ଯିଏ ଥିଲେ କିଏ ନା ମହାତ୍ମା ଗାନ୍ଧୀ। କ'ଣ ନା ମହାତ୍ମା ଗାନ୍ଧୀ ହିଁ ସେଇ ଥିଲେ, ସେଇ ବ୍ୟକ୍ତିତ୍ୱ ଥିଲେ ଯିଏକି ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ, କର ବା ମର, ଡୁ ଅର୍ ଡାଏ, କର ବା ମର ନାରା କିଏ ଦେଇଥିଲେ? 15 ନମ୍ବର ପ୍ରଶ୍ନ ନା କର ଅବା ମର ନାରା କିଏ ଦେଇଥିଲେ? ଯେଉଁ ସ୍ଲୋଗାନଟା ଆମର ଅଛି, ଏଇଟା କିଏ ଦେଲେ, ଡୁ ଅର୍ ଡାଏ? ତ ମନ ଅପସନ୍ ଏ ଆପଣଙ୍କର ଭଗତ ସିଂ, ନା ଅପସନ୍ ବି ହେଉଛି ମହାତ୍ମା ଗାନ୍ଧୀ, ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ, ନା ଅପସନ୍ ଡି ଜବାହରଲାଲ ନେହେରୁ। ଏଥିମଧ୍ୟରୁ କିଏ ଥିଲେ ଯିଏକି କର ବା ମରର ସ୍ଲୋଗାନ ଦେଇଥିଲେ ବା ନାରା ଦେଇଥିଲେ? ତ ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ, ଅପସନ୍ ବି ଆମର ମହାତ୍ମା ଗାନ୍ଧୀ, ଯିଏକି କର ବା ମରର ନାରା ଦେଇଥିଲେ। ତ ଅପସନ୍ ବି ଆମର କ'ଣ ହେଇଯିବ ସଠିକ୍ ଉତ୍ତର। Option B will be the correct answer. ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, 1939ରେ ଫରୱାର୍ଡ ବ୍ଲକ୍ କିଏ ସ୍ଥାପନା କରିଥିଲେ? କ'ଣ ପ୍ରଶ୍ନ ନା 1919ରେ ଫରୱାର୍ଡ ବ୍ଲକ୍ କିଏ ସ୍ଥାପନା କରିଥିଲେ? ଆପଣଙ୍କର ଅପସନ୍ ରହୁଛି ଜବାହରଲାଲ ନେହେରୁ, ନା ସୁଭାଷ ଚନ୍ଦ୍ର ବୋଷ, ନା ଅପସନ୍ ସି ସର୍ଦ୍ଦାର ପଟେଲ, ନା ଅପସନ୍ ଡି ରାଜେନ୍ଦ୍ର ପ୍ରସାଦ। ଏଥିମଧ୍ୟରୁ କିଏ ଥିଲେ ଯିଏକି 1939ରେ ଫରୱାର୍ଡ ବ୍ଲକ୍ କିଏ ସ୍ଥାପନା କରିଥିଲେ? 16 ନମ୍ବର ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। କ'ଣ ନା ସୁଭାଷ ଚନ୍ଦ୍ର ବୋଷ ହିଁ 1939ରେ ଫରୱାର୍ଡ ବ୍ଲକ୍ ସ୍ଥାପନା କରିଥିଲେ। ତ ଅପସନ୍ ବି ଆମର ହେଇଯିବ କ'ଣ ସଠିକ୍ ଉତ୍ତର। ମନେ ରଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ କ'ଣ 1939ରେ ଫରୱାର୍ଡ ବ୍ଲକ୍ ସ୍ଥାପନା କରିଥିଲେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ନା ବ୍ରାହ୍ମ ସମାଜ କିଏ ସ୍ଥାପନା କରିଥିଲେ? ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ବ୍ରାହ୍ମ ସମାଜ ବା ବ୍ରାହ୍ମ ସମାଜ କିଏ ସ୍ଥାପନା କରିଥିଲେ? ଆପଣଙ୍କର ଅପସନ୍ ରହୁଛି ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ନା ସ୍ୱାମୀ ବିବେକାନନ୍ଦ, ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଏଥିମଧ୍ୟରୁ କିଏ ଯିଏକି ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ? ତ ଆପଣଙ୍କର ଅପସନ୍ ଏ ରାଜା ରାମମୋହନ ରାୟ। କ'ଣ ଥିଲା ପ୍ରଶ୍ନ ନା ବ୍ରାହ୍ମ ସମାଜ କିଏ ସ୍ଥାପନା କରିଥିଲେ? ତ ଆପଣଙ୍କର ଅପସନ୍ ଥିଲା ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ନା ସ୍ୱାମୀ ବିବେକାନନ୍ଦ, ନା ଅପସନ୍ ଡି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଏଥିମଧ୍ୟରୁ କିଏ ଯେ କି ବ୍ରହ୍ମ ସମାଜ ସ୍ଥାପନ କରିଥିଲେ? ତ ମନେ ରଖନ୍ତୁ, ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ, ଅପସନ୍ ଏ ରାଜା ରାମମୋହନ ରାୟ କ'ଣ ବ୍ରାହ୍ମ ସମାଜ ସ୍ଥାପନା କରିଥିଲେ। ତ option A will be the correct answer. ମନେ ରହିଲା? ରାଜା ରାମମୋହନ ରାୟ ହିଁ କ'ଣ କରିଥିଲେ? ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ନେତାଜୀ ଭାବେ କାହାକୁ ଜଣାଯାଏ? ନେତାଜୀ ଭାବେ, ଏଇଟା ଇଜି, ସବୁଠୁ ସହଜ କ୍ୱେଶ୍ଚିନ୍। ସମସ୍ତେ ଦିଅନ୍ତୁ, କମେଣ୍ଟ ସେକ୍ସନରେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ନେତାଜୀ ଭାବେ କାହାକୁ ଜଣାଯାଏ? ଆମେ ନେତାଜୀ ବୋଲି କାହାକୁ କହିଥାଉ? 18 କିଛି ଅପସନ୍ ବି ଆପଣଙ୍କର ଆବଶ୍ୟକ ପଡ଼ିବନି। Option C Subhash Chandra Bose. Option C କ'ଣ? ସୁଭାଷ ଚନ୍ଦ୍ର ବୋଷକୁ ହିଁ ଆମେ କ'ଣ କରୁଛେ? ନେତାଜୀ ବୋଲି ସମ୍ବୋଧନ କରୁ। କ'ଣ ନା ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ ଆମର ସଠିକ୍ ଉତ୍ତର। ନେତାଜୀ ଭାବେ ଆମେ କାହାକୁ କହୁଛେ ନା ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ନା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆମର ଯେଉଁ ସମସ୍ତେ ଜାଣିଛେ ବହୁତ କ'ଣ ଯେଉଁଟାକି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା, ହେଲା, ଜାଣିଛେ, ଇତିହାସରେ ପଢ଼ିଛେ। ତ ସେଇଟା ଯେଉଁ ହେଇଥିଲା, ତାପରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାରି ବିରୋଧରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଆପଣଙ୍କର ଅପସନ୍ ରହୁଛି କ'ଣ ନା ଅପସନ୍ ଏ ହେଉଛି ନାଗରିକ ଅବଜ୍ଞ ଆନ୍ଦୋଳନ, ଅବଜ୍ଞ ଆନ୍ଦୋଳନ, ନା ଭାରତ ଛାଡ଼ ଆନ୍ଦୋଳନ, ନା ଅସହଯୋଗ ଆନ୍ଦୋଳନ, ନା ଅପସନ୍ ଡି ସ୍ୱଦେଶ ଆନ୍ଦୋଳନ। 19 ନମ୍ବରର ଉତ୍ତର କ'ଣ ହେଇଯିବ? ଆପଣଙ୍କର ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ରହୁଛି, ତା ବିରୁଦ୍ଧରେ ବା ତାପରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ମନେ ରଖନ୍ତୁ, ଅସହଯୋଗ ଆନ୍ଦୋଳନ। ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। କ'ଣ? ଅସହଯୋଗ ଆନ୍ଦୋଳନ। କ'ଣ ନା ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ। ମନେ ରହିଲା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବିରୁଦ୍ଧରେ ବା ତାପରେ କେଉଁ ଆନ୍ଦୋଳନ ହୋଇଥିଲା ନା ଅସହଯୋଗ ଆନ୍ଦୋଳନ ହୋଇଥିଲା, ଅସହଯୋଗ ଆନ୍ଦୋଳନ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ନା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ବହୁତ ସହଜ କ୍ୱେଶ୍ଚିନ୍। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ବୋଲି ଆମେ କାହାକୁ କହିଥାଉ? ବାରମ୍ବାର ଦେଖନ୍ତୁ, ଆପଣ କହିବେ ବହୁତ ଇଜି କ୍ୱେଶ୍ଚିନ୍ଟା ଏଇଟା। ଦେଖନ୍ତୁ, ଏକ୍ଜାମରେ ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ଆସେ, ବହୁତ ଇଜି କ୍ୱେଶ୍ଚିନ୍ ମଧ୍ୟ ଆସେ। ତ ଆମେ ମନେ ରଖିବା ତ ଉଚିତ ନା। ତ ଦେଖନ୍ତୁ, କିଏ ହେଇଯିବେ ନା 20 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସମସ୍ତେ ଜାଣିଛେ, ଅପସନ୍ର ବି ଆବଶ୍ୟକତା ନାହିଁ, ନା ଜବାହରଲାଲ ନେହେରୁ। ଅପସନ୍ ଡି। ପ୍ରଧାନମନ୍ତ୍ରୀ କାହାକୁ କହୁଛେ ନା ଜବାହରଲାଲ ନେହେରୁ ଥିଲେ ଆମର କ'ଣ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତ ଇଏ ଥିଲା top selected 20 MCQs ହେଲା। ତ ନିହାତି ଭାବରେ ମୋର ଆଶା କି ଆପଣଙ୍କୁ ଏହି କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ। ତ ଯଦି କ୍ଲାସ୍ରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଏନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ କିମ୍ବା କୌଣସି ଟପିକ୍ ବିଷୟରେ ଆପଣ କ୍ଲାସ୍ ଚାହୁଁଛନ୍ତି, ଭିଡ଼ିଓ ଚାହୁଁଛନ୍ତି, ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇପାରିବେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ପ୍ରିପାରେସନ୍ ଭଲସେ କରନ୍ତୁ। ବହୁତ ସାରା ଏକ୍ଜାମ୍ ଆଗକୁ ଆସିବାକୁ ଯାଉଛି, ଯେମିତିକି ପିଓ ହଉ, ହେଲା, ଆଉ ଏସ୍ଆଇ ଏକ୍ଜାମ୍ ତ ଅଛି, ଏସ୍ଆଇ ଏକ୍ଜାମ୍ ହେଉ, ଏଇପରି ଭାବେ ବହୁତ ସାରା ଏକ୍ଜାମ୍ ଆପଣଙ୍କର ଅଛି ଆଗକୁ ନିହାତି ଭାବେ। ତ ଆପଣମାନେ ପଢ଼ନ୍ତୁ, ଏ ପ୍ରିପାରେସନ୍ ହୁଅନ୍ତୁ, ହେଲା। ତ ଚାଲନ୍ତୁ, ରହୁଛି, ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।